ତ ଭାଇ ଲୋକ, कैसे हो? ସବୁ ଭଲରେ ଥିବ ପରା ଲାଗୁଛି। ସ୍ମାଇଲ୍ କରିଦେଉଛ ଭାଇ, ସ୍ମାଇଲ୍ରେ ଆକା ଥାଅ, ଠିକ୍ ଅଛି। ତ ଭାଇ, କାଲି ନାଇକି ଆମେ କାଶୀ ବିଶ୍ୱନାଥରେ ପହଞ୍ଚି ପାରିଲୁ ନାହିଁ, ସେଇଟା ପାଇଁ ଡାଇରେକ୍ଟଲି ଆମେ ଅଯୋଧ୍ୟାର ପ୍ଲାନ୍ କଲୁ ଆଉ ଅଯୋଧ୍ୟା ଆଜି ପହଞ୍ଚି ଯାଇଛୁ। ତ ଭାଇ, ସ୍ୱାଗତ କରୁଛି ଆଜିର ମୋର ନୂଆ ଭିଡ଼ିଓରେ। ମୁଁ ଆପଣଙ୍କ ଭାଗିଦାସ। ତ ଆଜି ଆପଣଙ୍କୁ ଦେଖାଇବି କି ଅଯୋଧ୍ୟାରେ ରାମ ମନ୍ଦିର ଆଉ ସେ ମତଲବ ଆଖପାଖ ଅଞ୍ଚଳ ଆଉ କେମିତି ଅଛି ସବୁ, ଏଠି କେଉଁଠି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି, ସବୁ A to Z ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। चलो, तब तक के लिए वीडियो में बने रहिए। चलिए, वीडियो स्टार्ट करते हैं। ଭିଡ଼ ଭାଡ଼ ଯେମିତି ଲାଗିଛି ଭାଇ, ବହୁତ ଭିଡ଼ ଭାଡ଼ ଲାଗିଛି। ଗାଡ଼ି ଏବେ ସାୟଦ 2ଟା 3ଟା ବେଳରୁ ଲାଗିଥିବ। ରାସ୍ତା କ୍ରସ୍ କରି ହେଉନାହିଁ। ସିଆଡ଼େ ଅଛି ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଚଲୋ, ରାସ୍ତା କ୍ରସ୍ କରିକିନା ଆପଣଙ୍କୁ ଦେଖାଉଛି। ତ ଭାଇ, ଆଜି ଯେତିକି ଭିଡ଼ ଭାଡ଼ ହେଇଛି କି ନାହିଁ, ବହୁତ ଭିଡ଼ ଭାଡ଼ ହେଇଛି ଆଜି। ଆଉ ଆଗାମୀ ଦିନରେ ବି ଏମିତି ଥିବ ଭିଡ଼ ଭାଡ଼। ତ ଆମର ଲୋକମାନେ ସବୁ ଏଇଠି ଅଛନ୍ତି, ଶୌଚାଳୟ ଆସିଛନ୍ତି। ଆଉ ପୂର୍ଣ୍ଣଦା, ଗୁଡ୍ ମର୍ଣ୍ଣିଂ। ଭାଇନା, ହାଇ କରିଦିଅ ଟିକେ।
ଚଷମା ନାହିଁ।
ଚଷମା ପିନ୍ଧ।
ଚଷମା ନାହିଁ ମୋ।
ଚଷମା ପିନ୍ଧ। ଚલો, ଆମେ ପୁରା ଫ୍ରେଶ୍ ହେଇକିନା ଦେଖିବା ପରେ। ତ ଗାଧା ଫାଧା ସରିଗଲା ଭାଇ, ବର୍ତ୍ତମାନ ବାହାରବା ଏବେ ଗଙ୍ଗା ନଦୀ ସ୍ନାନ କରିବା ଅଛି। ତ ଆମେ ଅଲରେଡ଼ି ତ ଗାଧେଇ ଦେଲୁ, ଫିର୍ ବି ଆହୁରି ଗୋଟେ ଥର ଯାଇକିନା ଗାଧେଇବୁ। ତ ଦୁଇଥର କାଲି 2 ଦିନ ହେଲା ଖେନେ ଗାଧେଇ ନାଇଁ ତ ଆଜି ଆରି ଯାଇକିନା ଗାଧେଇବୁ। ଗଙ୍ଗା ସ୍ନାନ କରିବାଟା ବହୁତ ବଢ଼ିଆ। ମତଲବ ଲୋକ ଆସିଲୁ ସେତିକି ଦୂର, ଆର୍ କିଏ ବି ଆସକେ କି ନାଇଁ, ତାର ଲାଗି ନେଇକି ଆଜି ଆରି ଯାଇକିନା ଗାଧେଇବୁ। ଠିକ୍ ଅଛି, ସେତିକି ଭିଡ଼ିଓ ବନେଇ ରहिए ଭାଇ, ମୁଁ ଯାଇକିନା ତୁମକୁ ଗଙ୍ଗା ସ୍ନାନ କରିବାଟା ଦେଖେଇବି, ଠିକ୍ ଅଛି। ତ ଭାଇମାନେ, ଏବେ ଆମେ ପହଞ୍ଚି ଯାଇଛୁ ଅଯୋଧ୍ୟା ଆଉ ଏବେ ଆମେ ଯାଉଛୁ ଏବେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ। ଆମର କି ଆସିଥିଲେ ଆମେ ସବୁ ଦୁଇଟା ବସ୍ରେ ଯେତିକି ଲୋକ ଆସିଥିଲୁ ସବୁ ଯାଇଛନ୍ତି, ଆମେ ଟିକେ ଲେଟ୍ରେ ବାହାରିଲୁ। ତ ଏବେ ଯିବୁ ଗଙ୍ଗା ନଦୀ ସ୍ନାନ କରିସାରିଲା ପରେ। ମୋତେ ତ ବସ୍ ଭିତରେ ଥିଲି, ଏତିକି ଖିଆଲ ମିଶା ନାହିଁ, ସି ସାଇଡ଼୍ ବୋଧେ ସାଇଡ଼୍ ଅଛି। ତ ଏବେ ଯିବା, ଗଙ୍ଗା ନଦୀ ଦର୍ଶନ କରିକିନା ଆଇବା, ତାରପରେ ତୁମକୁ ଦେଖେଇବି ଅଯୋଧ୍ୟା ରାମ ମନ୍ଦିର, ରାମଲଲା ମନ୍ଦିର। ତ ଚାଲ। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ପୁରା ଏପଟ ନାଇଁ କି ପୁରା ଏପଟ ପୁରା ଲାଗିଛି, ପୁରା ବସ୍ ବସ୍ ବସ୍, ପୁରା କମ୍ ସେ କମ୍ ଭୟଙ୍କର ଦୂରରୁ ଲାଗିଛି। ଏତିକି ତ ମୋର ଆଖି ଯାଇନାହିଁ, ବୁଲି ନାହିଁ, ଭୟଙ୍କର ଦୂରରୁ ବସ୍ ଲାଗିଛି। ଆଉ ଖାସ ବନାଇଛି ଦେଖ, ଇଏ କୁଲକୁଣ୍ଡା ବି ମସ୍ତ ବନାଇଛି ସରକାର, ବଢ଼ିଆ ସୁନ୍ଦର ବନାଇଛି। ଚલો, ଆଗରେ ଆହୁରି ତୁମକୁ ଦେଖାଉଛି ବହୁତ କିଛି। ଏଠି ଋଷି ବିଶ୍ୱାମିତ୍ର की परामर्श पर राजा दशरथ द्वारा କିଟା ଲେଖା ହେଇଛି ଜୟ କା ଆୟୋଜନ ସବୁ ବନା ହେଇଛି ପାଖରେ। ତ ଆଗେ ନାଇକି ଆମେ ଗଙ୍ଗା ସ୍ନାନ କରିବା ପାଇଁ ଯାଉଛୁ। ଦେଖିପାରୁଥିବେ ଭକ୍ତଜନ କେମିତି ଯାଉଛନ୍ତି ସବୁ। ଆଉ ବ୍ୟାକ୍ ସାଇଡ଼୍ରେ ବି ଏମିତି ଅଛନ୍ତି, ବହୁତ ଅଛନ୍ତି ଶ୍ରଦ୍ଧାଳୁ ବେଶୀ ଆସିଛନ୍ତି। ଜାଗାରେ ନେଇକି ମୂର୍ତ୍ତି ଯାକ ବନା ହେଇଛି ଆଉ ଲେଖା ହେଇଛି ଏଇଟା ନିଷାଦ ରାଜ और भरत का संवाद। और ଦେଖିପାରୁଥିବେ କେମିତି ସାଡ଼େ ବନ୍ଦର କେମିତି ଅଛି। ଆଉ ଏଠି ଦେଖ, ଏଠି ଲେଖା ହେଇଛି ପ୍ରଭୁ ଶ୍ରୀ ରାମ की चरण पादुका सिर पर रखकर लौटते भरत। ଯେତେବେଳେ ନାଇଁ କି ଭଗବାନ, ଯେତେବେଳେ ଭଗବାନ ନାଇଁ କି ରାମଚନ୍ଦ୍ର, ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସ ଯାଇଥିଲେ ନାଇଁ କି, ସେତେବେଳେ ଭରତ ତାକୁ ଖୋଜିବାକୁ ଯାଇଥିଲା। ଆଉ ଭାଇ ଚલો, ତୁମେ ରାଜଶାସନ ଛାଡ଼ିକିନା ତୁମେ କାହିଁକି ଏଠି ଅଛ ବୋଲିକିନା ନାଇକି ସେ ଭଗବାନ ରାମଚନ୍ଦ୍ରକୁ ଆଣିବା ପାଇଁ ଯାଇଥିଲା। ସେଇ ଟାଇମ୍ର ଦୃଶ୍ୟ ସେଟା ବନେଇଛୁ। ଚଲୋ ଠିକ, ଆହୁରି ଦେଖବା ବହୁତ କିଛି। ଏ ଚୌକ ଅଛି, ଆମେ ଇଆଡ଼ରୁ ଆସିଥିଲେ, ଏବେ ନାଇକି ଏଇଟା ଚୌକ ଅଛି। ତ ଇଆଡ଼ରୁ ନାଇକି ରାଇଟ୍ ଯାଇକିନା ଆରେ 200 ମିଟର ନା 300 ମିଟର ଅଛି ବୋଲିକିନା କହୁଛନ୍ତି। ତ ଭାଇମାନେ, ଏବେ ଆମେ ଗଙ୍ଗା ସ୍ନାନ କରିବାକୁ ଯାଉଛୁ। ତ ଏଠି ଏବେ ଗଙ୍ଗା ନଦୀରେ ଆମେ ପହଞ୍ଚିଲୁ ଏବେ। ଆହୁରି ଅଛି ରାମ ମନ୍ଦିର, ସେଟା ବି ଦେଖେଇବି। ତ ଏବେ ଗଙ୍ଗା ନଦୀଟା ଦୃଶ୍ୟ ଟିକେ ଦେଖିଦେବା, କେତେ ଲୋକ ଗାଧାଉଛନ୍ତି, କେତେ ଲୋକ ଗାଧାଉଛନ୍ତି। ବହୁତ ଲୋକ, ପୁରା ହଜାର ହଜାର ଲୋକ, ମତଲବ ଭୟଙ୍କର ଭିଡ଼ ଅଛନ୍ତି ନଦୀ ଭିତରେ ବି। ଆଉ ଦେଖିପାରୁଥିବେ। ତ ମୁଇଁ ଏଠି ପୁରା ଫ୍ରଣ୍ଟରୁ ଦେଖେଇବି ନଜାରା କେମିତି ଆଉ କେତେ ଲୋକ ଅଛନ୍ତି। ଚଲୋ।
ଏଇଟା ବୋଲେ ପାଣି ଆଣିଛନ୍ତି, ନଦୀର ପାଣି।
ପୁରା ଦେଖିପାରୁଥିବେ କେମିତି ସ୍ନାନ କରୁଛନ୍ତି ଗଙ୍ଗା ନଦୀରେ। सब गंगा स्नान करने आए हैं।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଭାଇ ଲୋକ, ଆମର ଗଙ୍ଗା ସ୍ନାନ ସରିଗଲା, ଏବେ ନେଇକି ମନ୍ଦିର ଦର୍ଶନ ପାଇଁ ଯିବା। ତ ଏବେ ସରାଇଲୁ, ଆମର ଗଙ୍ଗା ସ୍ନାନ କରିକିନା ସରାଇଲୁ, ଭାଇଙ୍କର ସରାଇଲା। ତ ଏବେ ମନ୍ଦିର ଦର୍ଶନ ପାଇଁ ଯିବା। तब तक के लिए बने रुहो वीडियो रे।
क्या करता है? कहाँ से लाया पैसा? हैं? खाना वाना खाए कि नहीं? खाना नहीं खाए हो? मम्मी है कि नहीं? हैं?
ସାନ ପିଲାଟା ପୁରା ବସି ଦେଇଛି ତାର ମନ ଦୁଃଖରେ। ସାୟଦ ତାର ଭାଇମାନେ ଏଠି ଖେଳୁଛନ୍ତି, ସେ ଖେଳୁ ନାହିଁ। ଦେଖି ଦେଖିକିନା ବି ମନ ଦୁଃଖ ହେଇଥିବ ଉପରେ ଲାଗୁଛି। ତ ପଚାରିଦେବା।
खेलोगे बाबू? जाओगे? जाओगे अंदर? हैं? खेलने जाओगे? जाओगे खेलने?
ପିଲାଟା ମନ ଦୁଃଖରେ ଅଛି, ବାକି ଖେଳିବାକୁ ଯିବି ନାହିଁ କହୁଛି, କିଛି ମିଶା କହୁନାହିଁ। ପଡ଼ି ଯାଇଥିଲା, ଏ ପାଖ ଉପରେ ପଡ଼ିଗଲା। ତାରପରେ ସେ ପିଲା ଗୋଟେ ଉଠାଇଲା ତାକୁ। ଭାଇମାନେ, ଇଏ ଗାଡ଼ି ନେଇକି ଗଲତ ଜାଗାରେ ପାର୍କିଂ କରିଦେଇଥିଲା, ସେଇଟା ପାଇଁ ନେଇକି ଆକୁ ତଳେ ଦେଖିପାରୁଥିବେ କେମିତି ଲଗାଇ ଦେଇଛନ୍ତି, ଲକ୍ ଲଗାଇ ଦେଇଛନ୍ତି ଯେ ଆହୁରି କୁଆଡ଼େ ଯାଇପାରିବ ନାହିଁ ଇଏ। ଆମର ଲତା ମଙ୍ଗେଶକର ଚୌକ। ଏଠିର ଲତା ମଙ୍ଗେଶକର ଇଏ ବୀଣା ବନାଇଛନ୍ତି, ଲତା ମଙ୍ଗେଶକର ଚୌକ ବୋଲିକିନା ଲେଖିଛନ୍ତି। ତ ଆଗରେ ଯିବା ଆରେ ଆମର ମନ୍ଦିର ଦର୍ଶନ କରିବା।
आपका इंतजार नया घाट चौकी पे कर रही है। संजय, संजय गुलाब श्री आपकी माता जी आपका।
ତ ଭାଇ, 10-12 କିଲୋମିଟର ଚାଲିଲା ପରେ ବି ନାଇଁ କି ଆମର ରାମ ମନ୍ଦିର ପହଞ୍ଚିନୁ। ତ ଆହୁରି ଅଛି, ତାର କେତେ କିଲୋମିଟର ଚାଲବାର ଅଛି କି ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିପାରୁଥିବେ ଭିଡ଼ ଭୟଙ୍କର ଅଛି। ଆମେ ତ ବାସ୍ ଟିଭିରେ ଦେଖିଥିଲୁ, ଏବେ ପୁରା ଲାଇଭ୍ ଦର୍ଶନ କରୁଛୁ। ଦେଖ, ଭୟଙ୍କର ଭିଡ଼ ଲାଗୁଛି ପୁରା। ନାଇଁ କି ଦେଖ ଯେମିତି ଭିଡ଼ ଲାଗିଛି ନାଇଁ କି, ଏଇଟା ହନୁମାନ ମନ୍ଦିର ଦର୍ଶନ ପାଇଁ ଏଇଟା ଭିଡ଼ ଲାଗିଛି, ଏତିକି ଲାଇନ୍ ଏତିକି ହନୁମାନ ମନ୍ଦିର ଯିବା ପାଇଁ ଏଇଟା।
ଏଇଟା ହେଉଛି ଆମର ରାମ ମନ୍ଦିରକୁ ଯିବା ରାସ୍ତା। ଆଉ ଦେଖିପାରୁଥିବେ ଫ୍ରଣ୍ଟରେ କେମିତି ଲାଇନ୍ ଲାଗିଛନ୍ତି। ଆମେ ରଙ୍ଗ ରୁଟ୍ରେ ଆସି ଯାଇଥିଲୁ, ସେଇଟା ପାଇଁ ନେଇକି ଆମେ ଆହୁରି ରୁଟ୍ ଚେଞ୍ଜ କରିବା ପାଇଁ ଯାଉଛୁ। ସେ ଆଗରେ ଗୋଟେ ରାସ୍ତା ଅଛି, ସେ ସାଇଡ଼୍ ଯିବା ପାଇଁ। ତ ସେ ସାଇଡ଼୍ ଯିବା ପାଇଁ ଆମେ ଯିବା, ତାପରେ ରାମ ମନ୍ଦିର ଯିବା।
ଭାଇ, ଯେତିକି ଭିଡ଼ କି ନାହିଁ, ଖତରନାକ ଭିଡ଼ ଭାଇ। ଏବେ ଟିକେ ନାଇଁ କି ଏଇଟା ବନାଇଛନ୍ତି, ସେଟା ପାଇଁ ଟିକେ ଭିଡ଼ କମ ଲାଗୁଛି, ନାଇଁ ତ ଦେଖିପାରୁଥିବେ ଭୟଙ୍କର ଭିଡ଼ ଅଛି। ତ ଚଲୋ, ଆହୁରି ତୁମକୁ ରାମଲାଲା ମନ୍ଦିର ଦେଖାଇବି। ଏବେ ତ ଅଛି ତା କେତେ ଦୂର ଗ୍ୟାରେଣ୍ଟି ମିଶା ନାହିଁ। ସେ କ୍ରେନ୍ ଲାଗିଛି, ସିପା କାକା ହେଇଥିବ ପରେ ଲାଗୁଛି, ଅଧା ଅଧୁରା କାମ ହେଇଛି। ଚଲୋ ଦେଖବା ଟିକେ, ଚଲୋ ଆଗେ बढ़ते हैं। ଦେଖିବା ଗୋଟେ କିଲୋମିଟର ପୁରା ଚାଲବାର କରିକିନା କହୁଛନ୍ତି ଭାଇ। ଦେଖବା କେତେ ଦୂର ଚାଲବାର ପଡୁଛି କେମିତି। ଆଉ ଦେଖିପାରୁଛନ୍ତି ଆମର ଭିଡ଼। ଭାଇ, ଯେମିତି ଥିଲା ନାଇଁ କି ଭିଡ଼ ଭିତରେ, ସେ ଭିତରେ ନାଇଁ କି ଆମେ ବୁଲି ମିଶା ପାରିଲୁ ନାହିଁ। ତ ଏବେ ଆମେ ବାହାରକୁ ଏବେ ବାହାରିଛୁ, ପୁରା ବାହାରେ ଅଛୁ। ଆଉ ବହୁତ କଷ୍ଟ କରିଥିଲି, ବହୁତ ଇଏରେ ପରିଶ୍ରମ କରିଥିଲି ଆପଣଙ୍କୁ ଦେଖାଇବି ବୋଲିକିନା, ବାକି ନାଇଁ କି ଦେଖାଇ ପାରିଲି ନାହିଁ, ବହୁତ ଇଏ ହେଇଗଲା। ଭିତରେ ଏଲାଉ ନଥିଲା ମୋବାଇଲ ବି। ମୁଇଁ ଭିତରେ ନେଇକି ଭିଡ଼ିଓ କରୁଥିଲି, ମୋର ଭିଡ଼ିଓ କରିବା ଚକ୍କରରେ ନେଇକି ଆର ଜଣେ ନେଇକି ଆର ଜଣଙ୍କର ମୋବାଇଲକୁ ନେଇକି ଛଡ଼େଇକିନା ନେଇଗଲେ।
ପୁରା ଚୁପଚାପ ସାଇଲେଣ୍ଟ ହୋଇଗଲେ। ସେ ପୋଲିସ ବାଲା ଆଇଲା, ମୋବାଇଲ ମାଗୁଥିଲେ, ମୋବାଇଲ ମାଗିଲେ ନାଇଁ କି ଆହୁରି ଦେଇନଥାନ୍ତେ ଭାଇ। ସେ ତ କହୁଥିଲା ଗୋଟେ ଆହୁରି ଗୋଟେ ତୁମର ସାଇଡ଼ରେ ଥିଲା, ତାଙ୍କର ଫିଙ୍ଗିଲି ବୋଲିକିନା କହୁଥିଲା। ତାରପରେ ଆମର ଆଖି ସାମ୍ନାରେ ଆଇଫୋନକୁ ଗୋଟେ ନେଇକି ଫିଙ୍ଗିଦେଲା ଡାଇରେକ୍ଟ ପୋଲିସ ବାଲା, କିଛି କରିପାରିଲା ନାହିଁ ସେ। ଏତେ ବୋଲେ ଗ୍ୟାଦରିଂ ଭିଡ଼ ଭିତରେ ମୋବାଇଲ ବି ମତଲବ ନର୍ମାଲ ଦିନରେ ବି ଏମିତି ଭିଡ଼ ଥାଏ, ବାକି ସେଦିନରେ ବି ନାଇକି ମୋବାଇଲ ଏଲାଉ ନଥାଏ ଭିତରେ। ବାକି ଆଜି ମୋବାଇଲ ଏଲାଉ ଥିଲା, ବାକି କହୁଥିଲେ ବାକି ତୁମେ ଭିତରେ ମୋବାଇଲ ନିଅ ନାହିଁ ବୋଲୁଥିଲେ। ବାକି ବହୁତ ଟେନସନ୍ରେ ମୋବାଇଲ ନେଇଥିଲୁ ଆଉ ଟିକେ ବନେଇଛି, ବାସ୍ ଟିକେ ଏକା ଦେଖାଇ ପାରିଲି। ଆଉ ସେଥିପାଇଁ ଆପଣଙ୍କୁ ସରି ମୁଁ ମାଗୁଛି। ତ ଚલો, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଆହୁରି ଦେଖା ହେବା। ତ ତବ ତକ ଗାଡ଼ି ଯିବା ପର୍ଯ୍ୟନ୍ତ ଗୋଟେ ଗୋଟେ ଇଏ ଦେଖାଉଥିବି ଆପଣଙ୍କୁ। ଦେଖିଲେ ଭିଡ଼ିଓ में बने रहिए। ଆଖୁ ରସ ଶସ୍ତା ପୁରା ଲାଗଲା ଭାଇ।
आप चले आओ मनियारी बाबा बेतिया जिला के हेमांती देवी।
ଭାଇମାନେ ରେ, ଅଯୋଧ୍ୟା କମ ସେ କମ ଭାଇ ଆମେ 30 କିଲୋମିଟର ପ୍ଲସ୍ ଚାଲିଛୁ। ଆଉ ଏବେ ଅଛି ତା ଆମର ଗାଡ଼ି ଆମକୁ ଛାଡ଼ିକିନା ଯାଇଛି। ଆଉ ସେ ଗାଡ଼ି ଆରେ 1.5 କିଲୋମିଟର ଆଗରେ ଅଛି। ଆରେ ଆମେ ଯୋଉଠି ଅଛୁ ଆମର ତ ଆରେ 1.5 କିଲୋମିଟର ଆଗରେ ଅଛି ବୋଲେ ଭାବି ଦେଖ କେତେ ଦୂର ନାହିଁ। ଆରେ ଏତିକି ଦୂର ଆମକୁ ଚାଲବାକୁ ପଡ଼ିବ। ଆରି ଦେଖୁଥିବ ଆମର ଭୁବନ ଭାଇକୁ କେମିତି ଖାଲି ପାଦରେ ଖାଲି ଚାଲୁଛୁ ଆମେ। ଆଉ ଆଜି ବହୁତ ପରିଶ୍ରମ କରିଛୁ ଭାଇ, ଭୁବନ ଭାଇ ସାଙ୍ଗେ ବହୁତ ପରିଶ୍ରମ କରିଛୁ ଭୟଙ୍କର ଭାଇ। ଆରେ କ୍ଲିୟରଲି ଗୋଟେ କଥା କହିଦେଉଛି, ରାମାୟଣ କାଳରେ ଯାଇକି ଯେମିତି ଆମର ଅଛି ନାଇଁ କି ରାମାୟଣ, ସେସବୁ ସତରେ ଭାଇ ଅଯୋଧ୍ୟା ଆସିକିନା ଆହୁରି ତୁମକୁ ଟିକେ ଲାଗିବ ସତେ ଏମିତି ଥିଲା ପରି ଲାଗିବ। କାହିଁକି ନା ବୋଲେ ଏଇଠିର ଘର ବହୁତ ପୁରାତନ ଘର, ଆହୁରି ସେଇଟା ଇଟା ନାହିଁ, ସେଇଟା ହେଉଛି ଆମର ଏମିତି ମାର୍ବଲ ପଥରରେ ବନା ହେଇଛି ଘର। ବହୁତ ବୋଲେ ଏତିକି ଯେତିକି ଦୂର ବୁଲିବ କି ନାହିଁ ସେତିକି ଦୂର ପୁରୁଣା ଘର ଯାକ ଖାଲି ଦେଖବ, ନୂଆ ଘର କିଛି ନାହିଁ ଏଠି। ଆହୁରି ଏମିତି ପୁରାତନ ଘର ଆକା, ଏବର ଘର ମନ ନାହିଁ ସବୁ। ଆଉ ସେଇଟା ଦେଖିକିନା ଭାଇ ବିଶ୍ୱାସ କର, ଯିଏ ଯଦି ବିଶ୍ୱାସ କରୁନାହିଁ ରାମାୟଣ କାଳ୍ପନିକ କହୁଛି ନାଇଁ କି, ସେସବୁ ଦେଖିଲେ ଭାଇ ଜାଣିପାରିବ ସେ କାଳ୍ପନିକ କି ଅରିଜିନାଲ କି ଡୁପ୍ଲିକେଟ୍ ସେଟା ଜଣା ପଡ଼ିବ। ଏତେ ଇଏ ପୁରା ମତଲବ ପୁରୁଣା ଘର ଯାକ ଅଛି। ତ ଭାଇ ଆସନ୍ତୁ ଆଉ ଏନ୍ଜୟ କରିକିନା ଯାଆନ୍ତୁ ଭାଇ। ପଇସା ପତ୍ର କିଛି ନାହିଁ ଭାଇ, ବୁଝିଲ କି ନାହିଁ? ଆଜି ନହେଲେ କାଲି ମିଶା କମାଇ ପାରବା କି ସମୟ କମାଇ ପାରବ ନାହିଁ। ସେଇଟା ପାଇଁ ଏବେ ତୁମର ଟାଇମ୍ ଅଛି, ବୁଲାବୁଲି କରୁଥ, ଯେମିତି ବୁଲବାର ଅଛି ବୁଲ, ପୁରା ଏନ୍ଜୟ କରିଥାଅ। ତ ଏବେ ଆମର ଗାଡ଼ି ସାୟଦ ପହଞ୍ଚା ପହଞ୍ଚି ହେଇଛି ଭାଇ। ଆମେ ତ ଆରି କମ୍ ସେ କମ୍ 4 କିଲୋମିଟର ଯେଉଁଠି ଆମକୁ ଫୋନ୍ କଲେ ନାହିଁ, ସେଠୁ ଆମେ 4 କିଲୋମିଟର ଚାଲି ଚାଲି ଯାଉଛୁ। ଏବେ ଗାଡ଼ି ସାୟଦ ଅଛି ତାର କେତେ ଦୂର ଅଛି କି ତାର କିଛି ଗ୍ୟାରେଣ୍ଟି ନାହିଁ। ଚલો ଗାଡ଼ିରେ ଗଲେ ଆର୍ ଦୁଇ ପଦ କଥା ହେବା। ହଁ, ଚାଲି ଚାଲି ପୁରା ଥକିଗଲା ପୁରା ଲାଗୁଛି ଭାଇ। ଆହୁରି କିଛି ବହୁତ କିଛି ଭିଡ଼ିଓ ବନାଇବାର ଥିଲା, ମୁଇଁ ବନେଇ ନାହିଁ ବାକି, କାହିଁକି ନା ବୋଲେ ଚାର୍ଜ ବି ନଥିଲା ମୋବାଇଲ। ଫିର୍ ଯେତିକି ବନେଇଛି ବହୁତ ବନେଇଛି ଯା ମୋର ହିସାବରେ। ଆଉ ଏଲାଉ ବି ନଥିଲା ଭିତରେ, ମୋବାଇଲ ଏଲାଉ ନଥିଲା। ଚଲୋ ଭାଇ, ଗାଡ଼ିରେ ଗଲା ପରେ ତୁମର ସାଙ୍ଗେ କଥା ହେବା, ଠିକ୍ ଅଛି। ଭାଇମାନେ, क्या बोलता है ପବ୍ଲିକ। ତ ଆମେ ନାଇକି ଲାଷ୍ଟରେ ଗାଡ଼ିରେ ପଳାଇଲୁ। ଏବେ ଆମର କେତେଟା ଟିମ୍ ଅଛନ୍ତି କି ନାହିଁ, ଡକରା ଡୁକରି ପୁରା ଟାମନ ଅଛନ୍ତି, ଏଠି ଆସିନାହାନ୍ତି। ତାଙ୍କମାନଙ୍କୁ ଆରେ ଖୋଜିବାକୁ ଯିବାର ଅଛି। ମାନିନିଅ ହଜି ଯାଇଛନ୍ତି ସେମାନେ ହେଲା।
ଏବେ ଆମକୁ ଯାଇକିନା ମାଇକ୍ରେ ଆନାଉନ୍ସ କରିକିନା ଖୋଜିବାର ଅଛି।
ହଁ, ମାଇକ୍ରେ ଆନାଉନ୍ସ କରିବୁ, ତାରପରେ ସେମାନଙ୍କୁ ଧରିକିନା ଆଇବାର ଅଛି, ନହେଲେ ହେବ ନାହିଁ। ଆଉ ଏମିତି ଯଦି ଲେଟ୍ କରିବେ ବୋଲେ ଆମର କେତେଟା ଜାଗା ବୁଲିବାର ଥିଲା, ସେ ଜାଗା ବି ବୁଲି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। तो भाई लोग, हम थोड़ा घूम के आते हैं, उन लोग को ଖୋଜବାକୁ ଯିବା ଟିକେ। ଯଦି ମିଳିଲେ ତ ଭଲ କଥା, ନ ମିଳିଲେ ଛାଡ଼ି ଦେଇ ପଳାଇବା ବୋଲି ଭାବୁଛି। କେମିତି ବୋଲୁଛ ତମମାନେ ହେଲେ? ଚલો ଠିକ୍ ଅଛି, ଖୋଜବାକୁ ଯାଉଛୁ ହେଲେ ଆମେ ରଖତା।
ଯେଉଁମାନଙ୍କୁ ଆମେ ନେଇକି ଛାଡ଼ିକିନା ଆସିଥିଲୁ ଅଯୋଧ୍ୟା ଇଏରେ ମନ୍ଦିର ପାଖେ, ତ ତାଙ୍କମାନଙ୍କୁ ଏବେ ଖୋଜିକିନା ନେଇକି ଆମେ ବାହାର କଲୁ ଆଉ ଏବେ ବସ୍ ପାଖେ ଯାଉଛୁ।
ସୋ ଭାଇମାନେ, ତାମାନଙ୍କୁ ଏବେ ଖୋଜିକିନା ଆଣିଲୁ। ଏବେ ତ ବସ୍ ଛାଡ଼ବ, ଦେଖିବା କେମିତି କ'ଣ ଅଛି। ଆରି ଆସିନାହାନ୍ତି ତା କେତେଟା ଟିମ୍
ଚલો ବସ୍ରେ ଯାଇକିନା ଆର ଟିକେ ଦୁଇ ତିନି ପଦ କଥା ହେବା ତୁମର ସାଙ୍ଗେ।
ଦେଖିବା। 10-15 ମିନିଟ୍ ଭିତରେ ଯଦି ଆଇବେ ତାଙ୍କମାନେ, କଲ୍ ଫଲ୍ ଆଇବ ବୋଲେ ତାଙ୍କମାନେ ମିଶା ଆଣିବାକୁ ଯିବା ଅଧା ରାସ୍ତାରୁ, ଆରି ତାଙ୍କୁ ଧରିକିନା ଏବେ ବାହାରବା। ଆଉ କାଲି ତ ଅଛି, ଜାଣି ପାରୁଥିବେ ଆପଣମାନେ କେଉଁଠି ଅଛି, ଆମର ପ୍ରୟାଗରାଜ ଅଛି। ତ ପ୍ରୟାଗରାଜର ଟୁର୍ କାଲି ଭିଡ଼ିଓ ସାଙ୍ଗେ ଦେଖା ହେବା। तब तक के लिए bye bye, take care, good night.